ନମସ୍କାର, ଦେଖିବା ଭସାଣି ଉତ୍ସବ ଲାଇଭ୍। ସାରା ରାଜ୍ୟରେ ବର୍ତ୍ତମାନ ଭସାଣି ଉତ୍ସବ ଆରମ୍ଭ ହୋଇଯାଇଛି ଏବଂ 5 ଦିନର ରହଣି ପରେ ବର୍ତ୍ତମାନ ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ଜଗତଜନନୀ ମା ଦୁର୍ଗା। ଏବଂ ଦୁର୍ଗା ପୂଜାରେ 5 ଦିନର ରହଣି ପରେ ବର୍ତ୍ତମାନ ବିଦାୟର ବେଳା ଆସିଛି ମାଙ୍କ ପାଇଁକି। ମାଙ୍କ ମେଲାଣିର ପର୍ବ ଆରମ୍ଭ ହୋଇଛି, ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ମା। 5 ଦିନର ପୂଜା ପରେ ଏବେ ମାଙ୍କୁ ମେଲାଣିର ବେଳ। ସାରା ରାଜ୍ୟରେ ଭସାଣ ଉତ୍ସବ ଆରମ୍ଭ ହୋଇଛି। ବିଭିନ୍ନ ମଣ୍ଡପରୁ ଆଜି ଶୋଭାଯାତ୍ରାରେ ବାହାରୁଛନ୍ତି ମା। ବିଶେଷ କରି କଟକ, ଭୁବନେଶ୍ୱରରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି ଏଥିପାଇଁ। କଟକରେ ଦେବୀ ଦୁର୍ଗାଙ୍କ ଭସାଣ ପର୍ବ ଚାଲିଛି ଏବଂ ଦୁର୍ଗାଙ୍କ ମୂର୍ତ୍ତି ଭସାଣ ପାଇଁ କାଠଯୋଡ଼ି ଦେବୀଗଡ଼ାରେ ମଧ୍ୟ ସ୍ୱତନ୍ତ୍ର ଆୟୋଜନ ହୋଇଛି। ଏହା ସହିତ ଭୁବନେଶ୍ୱରରେ ମଧ୍ୟ ମାଙ୍କ ଭସାଣି ଉତ୍ସବ ଆରମ୍ଭ ହୋଇଛି। କଟକ ଭୁବନେଶ୍ୱରରେ ଭସାଣ ଶୋଭାଯାତ୍ରା ବାହାରୁଛି। ବର୍ତ୍ତମାନ ଯାହା ଦୃଶ୍ୟ ଦେଖିପାରୁଛନ୍ତି, ଜଗତଜନନୀ ମା ଦୁର୍ଗାଙ୍କୁ ମେଲାଣି ଦେଉଛନ୍ତି ତାଙ୍କ ଭକ୍ତ। ହଜାର ହଜାର ଲକ୍ଷାଧିକ ଭକ୍ତ ବର୍ତ୍ତମାନ ମା ଦୁର୍ଗାଙ୍କୁ ଭସାଣି ତାଙ୍କୁ ମେଲାଣି ଦେଉଛନ୍ତି। ଭସାଣିର ଶୋଭାଯାତ୍ରା ବର୍ତ୍ତମାନ ବାହାରୁଛି ଏବଂ ମା ଦୁର୍ଗାଙ୍କୁ ବିଦାୟ ଦେଉଛନ୍ତି, ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ମା ଦୁର୍ଗା। 5 ଦିନର ରହଣି ପରେ ବର୍ତ୍ତମାନ ବିଦାୟ ନେବାର ବେଳ ଆସିଛି ଏବଂ 5 ଦିନର ରହଣି ଭିତରେ ଭକ୍ତଙ୍କ ମନରେ ପ୍ରବଳ ଉତ୍ସାହ ଉତ୍କଣ୍ଠା ଦେଖାଦେଇଥିଲା। ଭକ୍ତଙ୍କ ଆବେଗରେ ବନ୍ଧା ହୋଇଥିଲେ ମା ଦୁର୍ଗା ଏବଂ ବର୍ତ୍ତମାନ ଲେଉଟାଣି ପର୍ବ ଆରମ୍ଭ ହୋଇଛି। ବର୍ତ୍ତମାନ ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ଜଗତଜନନୀ ମା ଦୁର୍ଗା। ରୌପ୍ୟନଗରୀ କଟକ ସହରରେ ଭସାଣି ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ହୋଇଛି। ଭସାଣ ବେଳେ ପ୍ରସ୍ତୁତ ରହିଛନ୍ତି 62 ପ୍ଲାଟୁନ୍ ପୋଲିସ ଫୋର୍ସ। ଏହା ସହିତ ଗୋଟିଏ ପ୍ଲାଟୁନ୍ ଏସ୍ଓଜି ଯବାନ ଏବଂ ଗୋଟିଏ ପ୍ଲାଟୁନ୍ ଓଡ୍ରାଫ୍ ଟିମ୍ ପ୍ରସ୍ତୁତ ରହିଛନ୍ତି। ବିଭିନ୍ନ ସ୍ଥାନରେ 16ଟି ସିସିଟିଭି କ୍ୟାମେରା ଜରିଆରେ ପୁରା କାର୍ଯ୍ୟକ୍ରମ ଉପରେ ନଜର ରଖାଯାଇଛି ଟ୍ୱିନ୍ ସିଟିରେ। ଏହା ସହିତ ସମଗ୍ର ରାଜ୍ୟର ସମସ୍ତ ଅଞ୍ଚଳରେ, ରାଜ୍ୟର ସମସ୍ତ ଜିଲ୍ଲାରେ ମଧ୍ୟ ଭସାଣ ଉତ୍ସବ ନେଇକି ସିସିଟିଭି କ୍ୟାମେରା ଲଗାଯାଇଛି। ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏପଟେ ସୁରକ୍ଷା ଦୃଷ୍ଟିରୁ ଭୁବନେଶ୍ୱରରେ 8 ପ୍ଲାଟୁନ୍ ପୋଲିସ ଫୋର୍ସ ବ୍ୟବସ୍ଥା କରାଯାଇଥିବା ବେଳେ 20 ଜଣ ଏଏସ୍ଆଇ ଏବଂ ଏସ୍ଆଇଙ୍କୁ ମିଳିଛି ଦାୟିତ୍ୱ। ଭୁବନେଶ୍ୱର 3ଟି ସ୍ଥାନରେ ଏଥର ଭସାଣ ପାଇଁ ସମସ୍ତ ମେଢ଼ ଏକଜୁଟ ହୋଇଛନ୍ତି। ଭୁବନେଶ୍ୱର 3ଟି ସ୍ଥାନରେ ସମସ୍ତ ମେଢ଼ ଏକତ୍ରିତ ହୋଇଛନ୍ତି, ଏକଜୁଟ ହୋଇଛନ୍ତି ଏବଂ ସେଇଠି ମଧ୍ୟ ଭକ୍ତଙ୍କ ଭିଡ଼ ବର୍ତ୍ତମାନ ଦେଖିବାକୁ ମିଳୁଛି। କଟକରେ ଆମ ସହିତ ଯୋଡ଼ି ହେବେ ପ୍ରତିନିଧି ଏବଂ ଭୁବନେଶ୍ୱରରେ ମଧ୍ୟ ଆମ ସହିତ ପ୍ରତିନିଧି ଯୋଡ଼ି ହେବେ। ଭସାଣ ଉତ୍ସବ ନେଇକି କ'ଣ ରହିଛି ତାଜା ସୂଚନା, କ'ଣ ରହିଛି ବର୍ତ୍ତମାନ ପରିବେଶ ଭସାଣ ଉତ୍ସବ ନେଇକି, ସେ ସମଗ୍ରରେ ସମ୍ପୂର୍ଣ୍ଣ ଆଲୋଚନା କରିବା ତାଙ୍କ ସହିତ। ବର୍ତ୍ତମାନ ଦୃଶ୍ୟ ଯାହା କହୁଛି, ଦେବୀ ଦୁର୍ଗାଙ୍କୁ ବର୍ତ୍ତମାନ ବିଦାୟ ଦେବାକୁ ବେଳ ଆସିଛି ଏବଂ ଭକ୍ତମାନେ ଏକଜୁଟ ହୋଇଛନ୍ତି ମାତାଙ୍କୁ ବିଦାୟ ଦେବା ପାଇଁକି। 5 ଦିନର ତାଙ୍କ ସହିତ ରହଣି ପରେ ବର୍ତ୍ତମାନ ବିଦାୟର ବେଳ ଆସିଛି, ମାଙ୍କୁ ମେଲାଣିର ବେଳ ବର୍ତ୍ତମାନ ଆସିଛି। ସାରା ରାଜ୍ୟରେ ବର୍ତ୍ତମାନ ଭସାଣ ପର୍ବ ଆରମ୍ଭ ହୋଇଛି ଏବଂ ଭସାଣ ପର୍ବର ଯାହା ଟିକିନିକି ଦୃଶ୍ୟ ରହିଛି, ଯାହା ବିଭିନ୍ନ ଦୃଶ୍ୟ ରହିଛି ବିଭିନ୍ନ ଅଞ୍ଚଳର, ବିଭିନ୍ନ ଜିଲ୍ଲାର, ବର୍ତ୍ତମାନ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ। ଏବଂ ଭସାଣ ପର୍ବ ନେଇକି ବର୍ତ୍ତମାନ ଜୋରସୋର ପ୍ରସ୍ତୁତି ମଧ୍ୟ ଆରମ୍ଭ ହେଲାଣି। ସମସ୍ତ ମେଢ଼ ଆସି ଏକଜୁଟ ହେଲେଣି। ସମସ୍ତ ନଦୀ ଘାଟ ପାଖରେ ବର୍ତ୍ତମାନ ସମସ୍ତ ମେଢ଼ ଏକଜୁଟ ହେଲେଣି। ଆଉ ମେଢ଼କୁ ଏକଜୁଟ କରିବା ପାଇଁ ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ମୁତୟନ ରହିଛନ୍ତି ଏବଂ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି, ବ୍ୟାପକ ବ୍ୟବସ୍ଥା କରାଯାଇଛି ପୋଲିସ ପ୍ରଶାସନ ପକ୍ଷରୁ। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ହୋଇଛି। ଯେଉଁଭଳି ଭାବେ ଏତେ ଭିଡ଼ରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ଉପୁଜେ ସେ ନେଇକି ମଧ୍ୟ ସଜାଗ ରହିଛନ୍ତି ପୋଲିସ ପ୍ରଶାସନ ଏବଂ ଏହା ସହିତ ସମସ୍ତ ଜାଗାରେ ଭଲ୍ୟୁଣ୍ଟର ମଧ୍ୟ ମୁତୟନ ରହିଛନ୍ତି। ତା ସହିତ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ଫାୟାର ବ୍ରିଗେଡର ବ୍ୟବସ୍ଥା ହୋଇଛି, ପାଣିର ବ୍ୟବସ୍ଥା କରାଯାଇଛି। ତା ସହିତ ଶୃଙ୍ଖଳିତ ଭାବେ କୋଉଭଳି ଭାବେ ଯେଉଁ ଭକ୍ତମାନେ ଅଛନ୍ତି ଶୃଙ୍ଖଳିତ ଭାବେ କିଭଳି ଦର୍ଶନ କରିପାରିବେ ସେ ନେଇ ମଧ୍ୟ ବ୍ୟବସ୍ଥା ହୋଇଛି। ଯେହେତୁ ବର୍ତ୍ତମାନ ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ମା, ସମସ୍ତ ଭକ୍ତ ବର୍ତ୍ତମାନ ଚାହିଁ ରହିଛନ୍ତି କୋଉଭଳି ଏକ ଶେଷ ଦର୍ଶନ କରିବେ ମାଙ୍କୁ। ଧରାପୃଷ୍ଠରୁ ଯେହେତୁ ବିଦାୟ ନେଉଛନ୍ତି, ଏକ ଶେଷ ଦର୍ଶନ କରିବାକୁ ଚାହୁଁଛନ୍ତି ଭକ୍ତମାନେ। ତେଣୁ ବର୍ତ୍ତମାନ ଭସାଣି ଉତ୍ସବରେ ମଧ୍ୟ ଏକଜୁଟ ହେବେ ହଜାର ହଜାର ଲକ୍ଷାଧିକ ସଂଖ୍ୟାରେ ଭକ୍ତମାନେ। ତେବେ 5 ଦିନର ଏ ରହଣି ପରେ ବି ଲୋକମାନଙ୍କର, ଭକ୍ତମାନଙ୍କର ମନ ପୁରିନି, ଯାହାର ମନ ମଧ୍ୟ ପୁରିନି, ବର୍ତ୍ତମାନ ମଧ୍ୟ ସେମାନେ ଏକଜୁଟ ହେବେ ଭସାଣି ପର୍ବରେ ମାଙ୍କୁ ଏକ ଶେଷ ଦର୍ଶନ ଦେଖିବା ପାଇଁ କି, ମାଙ୍କୁ ଅନ୍ତିମ ଥର ଦେଖିବା ପାଇଁ କି ବର୍ତ୍ତମାନ ଏକଜୁଟ ହେବେ ସମସ୍ତେ ନଦୀ ପଠାରେ ଏବଂ ମାଙ୍କର ସେଇ ପେଣ୍ଡାଲ ସହିତ ତାଙ୍କ ଶୋଭାଯାତ୍ରା ସହିତ ମଧ୍ୟ ଯିବେ ନଦୀ ପର୍ଯ୍ୟନ୍ତ। ତେବେ ଭକ୍ତଙ୍କ ଏହି ଆବେଗକୁ, ଭକ୍ତଙ୍କ ଏହି ଭାବନାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ପୋଲିସ ପ୍ରଶାସନ ପକ୍ଷରୁ। ଏବଂ କଟକ ଚୌଧୁରୀ ବଜାର ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ଐତିହ୍ୟ ସହର କଟକ ଏବଂ ଉତ୍ସବ ମୁଖର ହୋଇଛି ସହର କଟକ। ତେବେ ଦୁର୍ଗା ପୂଜା ପାଇଁକି ବିଶେଷ ପ୍ରସିଦ୍ଧି ରଖିଥିବା କଟକରେ ବର୍ତ୍ତମାନ ଚୌଧୁରୀ ବଜାର ଆପଣ ଦୃଶ୍ୟ ଦେଖିପାରୁଛନ୍ତି। କଟକ ଚୌଧୁରୀ ବଜାରରୁ ବର୍ତ୍ତମାନ ମେଢ଼ ବାହାରୁଛି, ମା ଦୁର୍ଗାଙ୍କ ମେଢ଼ ବାହାରୁଛି, ଯାହା ବର୍ତ୍ତମାନ ବ୍ୟବସ୍ଥା ରହିଛି ସମସ୍ତ ନଦୀ ପଠାକୁ ଯିବ ଏବଂ କାଠଯୋଡ଼ି ନଦୀରେ ଭସାଣ ଉତ୍ସବର ମଧ୍ୟ ଆୟୋଜନ ହୋଇଛି। ଭୁବନେଶ୍ୱରରେ ମଧ୍ୟ 3ଟି ଜାଗାରେ ଭସାଣ ପାଇଁ ଏକଜୁଟ ହେଉଛନ୍ତି ମେଢ଼। ଏବଂ କଟକରୁ ଯାହା ଦୃଶ୍ୟ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଚୌଧୁରୀ ବଜାରରେ, କଟକର ବିଭିନ୍ନ ବଜାରରେ ସୁନା ଚାନ୍ଦିର ମେଢ଼ର ଆକର୍ଷଣୀୟ ତୋରଣ ମଧ୍ୟ ରହିଛି କଟକରେ।
ଦଳ ମତ ନିର୍ବିଶେଷରେ କରିବୁ, ଏ ହେଉଛି ଆମର ଲକ୍ଷ୍ୟ। ସହରର ସ୍ୱାଭିମାନ ରହୁ ଆଉ ସହରର ସମ୍ମାନ ରହୁ, ଏ ହେଉଛି ଆମର ଲକ୍ଷ୍ୟ।
ତେବେ କଟକରେ ଚାଲିଛି ଦେବୀ ଦୁର୍ଗାଙ୍କ ଭସାଣ ପର୍ବ। କଟକ ଚୌଧୁରୀ ବଜାର ଆପଣ ଦେଖିପାରୁଛନ୍ତି ଦୃଶ୍ୟ। ବର୍ତ୍ତମାନ ଦେବୀ ଦୁର୍ଗାଙ୍କ ମେଢ଼ ବାହାରୁଛି କଟକ ଚୌଧୁରୀ ବଜାରରୁ ଏବଂ କଟକର ବିଭିନ୍ନ ଜାଗାରେ ସୁନା ଚାନ୍ଦିର ମେଢ଼ର ଆକର୍ଷଣୀୟ ତୋରଣ ମଧ୍ୟ ଆପଣ ଦେଖିପାରୁଥିଲେ 5 ଦିନ ଭିତରେ ଦୁର୍ଗା ପୂଜା ଭିତରେ। ଏବଂ କିଭଳି ଭାବେ ବିଜୟା ଦଶମୀରେ ଯେଉଁଭଳି ଭାବେ ରାବଣ ବଧ ହେଲା, ବର୍ତ୍ତମାନ ଆଜି ଭସାଣ ପର୍ବରେ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁକି ଭକ୍ତଙ୍କ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ପୋଲିସ ପ୍ରଶାସନ ପକ୍ଷରୁ। ବର୍ତ୍ତମାନ ଐତିହ୍ୟ ସହର କଟକର ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଚୌଧୁରୀ ବଜାର, ଯେଉଁଠି ବର୍ତ୍ତମାନ ଦେବୀ ଦୁର୍ଗାଙ୍କ ମେଢ଼ ଆଗକୁ ଆଗକୁ ବଢି ଚାଲିଛି ଏବଂ ତା ପଛରେ ପଛରେ ଲାଇନ କରି ଅନ୍ୟ ସମସ୍ତ ମେଢ଼ ରହିଛି। କଟକର ସମସ୍ତ ମେଢ଼ ଏକତ୍ରିତ ହୋଇକି ଯାହା ଭସାଣରେ ବର୍ତ୍ତମାନ ଯିବ ନଦୀକୁ ଏବଂ ଯେଉଁଠି ଏକତ୍ରିତ ହୋଇଛନ୍ତି ହଜାର ହଜାର ଭକ୍ତମାନେ। ବର୍ତ୍ତମାନ କଟକର ସମସ୍ତ ମେଢ଼ର ସ୍ୱତନ୍ତ୍ରତା ରହିଛି। କୋଉଠି ବଙ୍ଗୀୟ ପରମ୍ପରାରେ ମେଢ଼ ତିଆରି କରାଯାଇଛି ଏବଂ କୋଉଠି ଓଡ଼ିଆ ସଂସ୍କୃତି ହିସାବରେ ମେଢ଼ ତିଆରି କରାଯାଇଛି। ସମସ୍ତ ମେଢ଼ ଭିତରେ ସୁନା ଏବଂ ଚାନ୍ଦିର ମେଢ଼ ମଧ୍ୟ ଶୋଭା ପାଇଛି, ତାରକସିର କାମ ମଧ୍ୟ ରହିଛି। ତେବେ ବର୍ତ୍ତମାନ ସେ ସମସ୍ତ ମେଢ଼ ଏକତ୍ରିତ ହେବେ ଏବଂ ନଦୀ ପଠାରେ ତାକୁ ବିସର୍ଜନ କରାଯିବ, ଯେଉଁଥିପାଇଁ କି ଭକ୍ତଙ୍କ ମନରେ ମଧ୍ୟ ପ୍ରବଳ ଉତ୍କଣ୍ଠା ରହିଛି ମାଙ୍କୁ ଦର୍ଶନ କରିବା ପାଇଁକି ଏବଂ ମାଙ୍କ ପେଣ୍ଡାଲ ସହିତ ମାଙ୍କ ଶୋଭାଯାତ୍ରା ସହିତ ସେମାନେ ଆଗକୁ ନଦୀ ପଠା ପର୍ଯ୍ୟନ୍ତ ଯିବାକୁ ଆଗଭର ହୋଇଛନ୍ତି। ତେବେ କଟକରେ ବର୍ତ୍ତମାନ ଦେଖାଯାଉଛି, କଟକର ଚୌଧୁରୀ ବଜାରର ବର୍ତ୍ତମାନ ଦୃଶ୍ୟ ଦେଖିପାରୁଛନ୍ତି, ଯେଉଁଠି ପେଣ୍ଡାଲ ବାହାରୁଛି, ମାଙ୍କ ଶୋଭାଯାତ୍ରା ବାହାରୁଛି କଟକରେ ବର୍ତ୍ତମାନ ନଦୀରେ ବିସର୍ଜନ ପାଇଁକି। ଏବଂ ଐତିହ୍ୟ ସହର କଟକ, ଭାଇଚାରାର ସହର କଟକରେ ବର୍ତ୍ତମାନ ସମସ୍ତେ ଏକଜୁଟ ହୋଇଛନ୍ତି। ସବୁ ସମ୍ପ୍ରଦାୟର ଲୋକମାନେ ମଧ୍ୟ ଏକଜୁଟ ହୋଇଛନ୍ତି କିଭଳି ଭାବେ ମାଙ୍କର ଏହି ଶୋଭାଯାତ୍ରା ଦେଖିବା ପାଇଁକି, ମାଙ୍କର ଏକ ଶେଷ ଦର୍ଶନ ପାଇଁକି। ଯେହେତୁ ଜନସାଧାରଣରେ ବର୍ତ୍ତମାନ ମା ବାହାରିଛନ୍ତି, ପ୍ରୋସେସନରେ ବାହାରିଛନ୍ତି ଏବଂ ଶୋଭାଯାତ୍ରା ବାହାରିକି ବର୍ତ୍ତମାନ ନଦୀ ପଠାରେ ଏକଜୁଟ ହେବେ ଏବଂ ସମସ୍ତ ପେଣ୍ଡାଲ, ସମସ୍ତ ଶୋଭାଯାତ୍ରା ବାହାରିକି ମାଙ୍କ ମୂର୍ତ୍ତିକୁ ବର୍ତ୍ତମାନ ବିସର୍ଜନ କରାଯିବ କଟକରେ ନଦୀ ପଠାରେ। ଏକ ଶେଷ ଦର୍ଶନ ପାଇଁ ମଧ୍ୟ ପହଞ୍ଚିଛନ୍ତି ସମସ୍ତେ, ସମସ୍ତ ଭକ୍ତ ପହଞ୍ଚିଛନ୍ତି। ତେବେ ମାଙ୍କୁ ବିଦାୟ ଦେଉଛନ୍ତି ସମସ୍ତେ ଭକ୍ତମାନେ। କଟକର ଦୃଶ୍ୟ ଦେଖୁଛନ୍ତି ଆପଣ ଚୌଧୁରୀ ବଜାର, ଏହା ସହିତ ଆଉ ସମସ୍ତ ବଜାର, 52 ବଜାର, 53 ଗଳିର ସହର କଟକରେ ବର୍ତ୍ତମାନ ଆଉ ସମସ୍ତ ମେଢ଼ ତାପରେ ପରେ ଲାଗିକି ରହିଛି, ଯେଉଁଗୁଡ଼ା ବର୍ତ୍ତମାନ ଭସାଣି ପର୍ବରେ ସାମିଲ ହେବେ ଏବଂ ଭସାଣ ଉତ୍ସବରେ ସମସ୍ତ ମେଢ଼ ବର୍ତ୍ତମାନ ନଦୀରେ ବିସର୍ଜନ ହେବ। ଯେଉଁଭଳି ଭାବେ କଟକରେ ଭିଡ଼ ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ କଟକର ଭିଡ଼ ରହିଛି ଏବଂ ସମସ୍ତ ପୂଜା କମିଟି ମଧ୍ୟ ତାଙ୍କର ବ୍ୟାନର ଧରିକି ବର୍ତ୍ତମାନ ଆଗକୁ ଆଗକୁ ବଢି ଚାଲିଛନ୍ତି, ଭସାଣ ପର୍ବରେ ସାମିଲ ହେଉଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି। କୋଉଭଳି ଭାବେ କଟକ ସହରରେ ଶୃଙ୍ଖଳାଗତ ଦର୍ଶନ କରିପାରିବେ ଭକ୍ତମାନେ ଏବଂ ବିଭିନ୍ନ ଲାଇଟ୍ ଡେକୋରେସନ ମଧ୍ୟ ଆପଣ ଦେଖିପାରୁଛନ୍ତି। ସବୁ ବର୍ଷ ଭଳି ଏଥର ମଧ୍ୟ ପୂଜାରେ ବିଭିନ୍ନ ପ୍ରକାର ଲାଇଟ୍ ଡେକୋରେସନ କରାଯାଇଛି, ବିଭିନ୍ନ ଆଲୋକମାଳାରେ ସୁସଜ୍ଜିତ ପେଣ୍ଡାଲ ତିଆରି କରାଯାଇଛି, ଯେଉଁଭଳି ଭାବେ ଆକର୍ଷକ ରହିବ ପେଣ୍ଡାଲ ଏବଂ ଭକ୍ତଙ୍କ ମନରେ ବର୍ଷକ ଯାକରେ ଥରେ, ବର୍ଷକୁ ଥରେ ଏହି ପର୍ବ ପଡୁଥିବାରୁ ଯେଉଁଭଳି ଭାବେ ଦର୍ଶକଙ୍କ ମନରେ, ଭକ୍ତଙ୍କ ମନରେ ଏଇଭଳି ମେଢ଼ ଘର ତିଆରି କରିବ, ସେଇଭଳି ଭାବେ ସୁନ୍ଦର ଏବଂ ଆକର୍ଷକ ତୋରଣ ମଧ୍ୟ ତିଆରି କରାଯାଇଥିଲା। ତେବେ କଟକରୁ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି କଟକ ଚୌଧୁରୀ ବଜାରରୁ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ତେବେ ସୌମ୍ୟରଞ୍ଜନ, ବର୍ତ୍ତମାନ ଜାଣିବାକୁ ଚାହିଁବୁ, କଟକ ଚୌଧୁରୀ ବଜାରରେ ମଧ୍ୟ ମେଢ଼ ବର୍ତ୍ତମାନ ପହଞ୍ଚିଲାଣି ଏବଂ ସମସ୍ତ ମେଢ଼ ବର୍ତ୍ତମାନ ଏକଜୁଟ ହୋଇକି ପହଞ୍ଚିବେ ନଦୀ ପାଖରେ। ବର୍ତ୍ତମାନ କଣ ରହିଛି ତାଜା ସୂଚନା?
ଦେଖନ୍ତୁ ସୁଦେଷ୍ଣା, ମାଙ୍କ ମେଲାଣି ପର୍ବରେ ବର୍ତ୍ତମାନ କଟକରେ ସୃଷ୍ଟି ହୋଇଛି ଜନସମୁଦ୍ର। ଆମେ କହିପାରିବା କଟକର ସବୁ ଯାକ ଗହଳି ଗୋଟିଏ ଜାଗାରେ କେନ୍ଦ୍ରୀଭୂତ ହେଇଛି, ଚୌଧୁରୀ ବଜାର ଗୌରୀଶଙ୍କର ପାର୍କ, ଯେଉଁଠାରେ ସବୁ ମେଢ଼ ଏକ ପ୍ରକାର ଗୋଟିଏ ପରେ ଗୋଟିଏ ଧାଡ଼ି ହୋଇ ଶୃଙ୍ଖଳିତ ଭାବେ ବର୍ତ୍ତମାନ ବିଦାୟ ନେଉଛନ୍ତି ଏବଂ ଏଇ ବାଟ ଦେଇ ଦେବୀଗଡ଼ାକୁ ଯାଉଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଏଇ ରାସ୍ତା ଦେଇ ଯେତେବେଳେ ମେଢ଼ ଗୁଡ଼ିକ ଯାଉଛନ୍ତି, ପ୍ରତି ମେଢ଼କୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଉଛି। ଏବଂ ଅନ୍ୟପଟେ କହିପାରିବା ଏପର୍ଯ୍ୟନ୍ତ ବର୍ତ୍ତମାନ ଭସାଣି ପର୍ବ ଯେଉଁଟା ଅନୁଷ୍ଠିତ ହେଉଛି, ଶାନ୍ତି ଶୃଙ୍ଖଳା ସହିତ ଅନୁଷ୍ଠିତ ହୋଇଛି, କୌଣସି ପ୍ରକାର ବିଶୃଙ୍ଖଳା ଦେଖାଦେଇନାହିଁ। ମୁଁ ଆପଣଙ୍କୁ କ୍ୟାମେରା ପର୍ସନ ଅନୁରୋଧ କରିବି, ସେ ଆପଣଙ୍କୁ ସେଇ ଚିତ୍ର ଏକ ପ୍ରକାର ଦେଖାଇବାକୁ ଚାହିଁବେ, ଯେଉଁଭଳି ଭାବେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ମେଢ଼ ଧାଡ଼ି ହୋଇଯାଉଛି ଏବଂ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। କଟକ ସହରରେ ଇଏ ଏଭଳି ଏକ ଗଣପର୍ବ ଯାହାକୁ ଆମେ କହିପାରିବା ଯେତେବେଳେ ମାଙ୍କର ଏଇ ଦୁର୍ଗା ପୂଜା ଆସେ ଯେପରି କଟକ ସହର ଚଳଚଞ୍ଚଳ ହୋଇଉଠେ, ସେଇଭଳି ମାଙ୍କର ମେଲାଣି ପର୍ବରେ ମଧ୍ୟ କଟକ ସହରବାସୀ ଟିକେ ହେଲେ ଆମେ କହିପାରିବା ଅଭାବ ଛାଡ଼ନ୍ତି ନାହିଁ। ତେବେ ଅନ୍ୟପଟେ କହିପାରିବା ଆଜି ମାଙ୍କୁ ବିଦାୟ ଦେବାରେ ଦୁଃଖ ରହିବା ସହିତ ଅନ୍ୟପଟେ ମଧ୍ୟ ଅପେକ୍ଷା ରହିଛି କିଭଳି ଆର ବର୍ଷ ମାଙ୍କୁ ପୁଣି ଥରେ ଆଗମନ, ମାଙ୍କର ଆଗମନ ଘଟିବ ଏବଂ ତାଙ୍କୁ ସ୍ୱାଗତ କରାଯିବ। ତେବେ ସୁଦେଷ୍ଣା, ଏଠାରେ ଗୋଟିଏ କଥା କହିବାକୁ ଚାହିଁବି, ବିଭିନ୍ନ ଆଡ଼େ ଆମେ ଦେଖୁଛୁ ଦଶହରା ହେଉଛି, ବିଭିନ୍ନ ଜାଗାରେ ଭସାଣି ହେଉଛି। ତେବେ କଟକ ସହର କ'ଣ ପାଇଁ ସ୍ୱତନ୍ତ୍ର? ପ୍ରଥମେ କରିବାକୁ ଚାହିଁବି, ଭାଇଚାରାର ସହର କଟକ ସହରରେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ବା ଯେକୌଣସି ସମ୍ପ୍ରଦାୟର ଲୋକେ ଏହି ଦୁର୍ଗା ପୂଜାକୁ ବେଶ ଉପଭୋଗ କରନ୍ତି ଏବଂ ଆଜିର ଏହି ଭସାଣି ଉତ୍ସବରେ ମଧ୍ୟ ସମସ୍ତେ ଏକ ପ୍ରକାର ଯୋଗଦାନ କରୁଛନ୍ତି। ଅନ୍ୟପଟେ କହିପାରିବା, ବିଭିନ୍ନ ରାଜନୈତିକ ଦଳ ରାଜନୈତିକ ମଇଦାନରେ ପରସ୍ପର ବିରୋଧୀ ହେଲେ ମଧ୍ୟ ଆଜି ସମସ୍ତେ ଏକଜୁଟ ହେଇ କଟକ ସହରବାସୀଙ୍କୁ ଏହି ଦୁର୍ଗା ପୂଜାରେ ଅଭିନନ୍ଦନ ଜଣାଇଛନ୍ତି। ବର୍ତ୍ତମାନ ଏଇ ଯେଉଁ ଆପଣ ଦେଖୁଛନ୍ତି ଭସାଣିରେ ଯେଉଁ ଲୋକାରଣ୍ୟ ସୃଷ୍ଟି ହେଇଛି, ଏ ଲୋକାରଣ୍ୟ ଏଥିପାଇଁ ଯେଉଁ ଭକ୍ତ ମାଆଙ୍କୁ ମଣ୍ଡପରେ ଦର୍ଶନ କରିପାରି ନାହିଁ, ସେ ଚାହିଁଲେ ମାଆଙ୍କୁ ଏଇ ଯେଉଁ ଭସାଣି ଚାଲୁଛି, ଏଇ ଭସାଣିରେ ମାଆଙ୍କୁ ମଧ୍ୟ ଦର୍ଶନ କରିପାରିବ। ଗୋଟିଏ ପରେ ଗୋଟିଏ ମେଢ଼ ବର୍ତ୍ତମାନ ଶୃଙ୍ଖଳିତ ଭାବେ ଧାଡ଼ି ବାନ୍ଧି ହୋଇ ଲାଇନରେ ଆସୁଛି ଏବଂ ଏଇ ଯେଉଁ ଲୋକାରଣ୍ୟ ସୃଷ୍ଟି ହେଇଛି, ୟାକୁ ମଧ୍ୟ ଏକ ପ୍ରକାର ନଜର ରଖି କମିଶନରେଟ୍ ପୋଲିସରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତେଣୁ ମୋଟ ଉପରେ କହିପାରିବା, କଟକ ସହରରେ ଆଜି ସବୁଯାକ ଭିଡ଼ ଏଇଠାରେ ହିଁ କେନ୍ଦ୍ରୀଭୂତ ହେଇଛି ଏବଂ କଟକ ସହର ଏଇ ଭିଡ଼ ଏଇଭଳି ଲାଗି ରହିବ। ଏବଂ ଅନ୍ୟପଟେ କହିପାରିବା, କଟକ ସହର ଯେହେତୁ ଗଣପର୍ବ ଦୁର୍ଗା ପୂଜା, ଆମେ କହିପାରିବା ପିଲାଠୁ ବୁଢ଼ା ଏବଂ ଯେଉଁ ବରିଷ୍ଠମାନେ ଅଛନ୍ତି ସମସ୍ତେ ଦୁର୍ଗା ପୂଜାରେ ନିଜକୁ ଏକ ପ୍ରକାର ସାମିଲ କରନ୍ତି ଏବଂ ବିଭିନ୍ନ ଯେଉଁମାନେ ପ୍ରକୃତ କଟକିଆ ରହିଛନ୍ତି ସେମାନଙ୍କର ମଧ୍ୟ ଇଚ୍ଛା ଥାଏ ଦୁର୍ଗା ପୂଜାରେ ବର୍ଷ ଯାକ ଛୁଟି ନ ମିଳିଲେ ନାହିଁ, ଦୁର୍ଗା ପୂଜା ଯଦି ଛୁଟି ମିଳୁଛି ତେବେ ନିହାତି ରୂପେ ଘରକୁ ଯିବେ ଏବଂ କଟକ ସହରର ଏଇ ଦୁର୍ଗା ପୂଜାକୁ ଉପଭୋଗ କରିବେ। ଅନ୍ୟପଟେ କଟକ ସହରର ଦୁର୍ଗା ପୂଜାର ଆଉ ଏକ ବିଶେଷତ୍ୱ ହେଉଛି, ଯେଉଁଭଳି ଭାବେ କଲିକତାରେ ଦୁର୍ଗା ପୂଜା ପ୍ରସିଦ୍ଧ ଏବଂ ପ୍ରତି ଗଳିକନ୍ଦିରେ ମେଢ଼ ହୁଏ, ସେଇଭଳି ଭାବେ 52 ବଜାର 53 ଗଳି ଏଇ କଟକ ସହରରେ ମଧ୍ୟ ସେଇଭଳି ଭାବେ ପ୍ରତି ମୁହୂର୍ତ୍ତରେ ଆମେ କହିପାରିବା ପ୍ରତି ଗଳି କନ୍ଦି ଏବଂ ବିଭିନ୍ନ ପୂଜା କମିଟି ମେଢ଼ ପ୍ରସ୍ତୁତ କରିପାରନ୍ତି। ଅନ୍ୟପଟେ କହିପାରିବା, ରୌପ୍ୟ ଚାରକୋଶୀର କଟକ ସହରରେ ଆଉ ଗୋଟିଏ ପ୍ରସିଦ୍ଧ ଲାଭ କରିଛି। ଯେକୌଣସି ସେଠାରେ ଯେଉଁ ମେଢ଼ ତିଆରି ହୁଏ, ପାଖାପାଖି 160ଟିରୁ ଉର୍ଦ୍ଧ୍ୱ ଏଥର ମେଢ଼ ହୋଇଛି ଏବଂ ତା ମଧ୍ୟରୁ ପାଖାପାଖି 20ଟିରୁ ଉର୍ଦ୍ଧ୍ୱ ମେଢ଼ ହେଉଛି ଚାନ୍ଦି ମେଢ଼। ଏବଂ ଏଇ ଯେଉଁ ଚାନ୍ଦି ମେଢ଼ ରହିଛି, ଏହାକୁ ଦେଖିବା ପାଇଁ କେବଳ କଟକ ସହର କାହିଁ, ବାହାରୁ ମଧ୍ୟ ଲୋକ ଆସନ୍ତି। ତେବେ କଟକ ସହରରେ ଦଶହରା ଏଭଳି ଏକ ପର୍ବ ଆମେ କହିପାରିବା, ଏଇଠାରୁ ହିଁ ପର୍ବ ଆରମ୍ଭ ହୁଏ ବୋଲି ଆମେ କହିପାରିବା। ଏବଂ ଏଥିପାଇଁ ଜିଲ୍ଲା ପ୍ରଶାସନିକ ସ୍ତରରେ ହେଉ, ପୋଲିସ ସ୍ତରରେ ହେଉ, ସମସ୍ତେ କେବଳ ଚେଷ୍ଟିତ ଥାନ୍ତି କିଭଳି ଭାବେ ଏହି ପାର୍ବଣକୁ ଶାନ୍ତିଶୃଙ୍ଖଳା ଶେଷ କରାଯାଇପାରିବ ଏବଂ କୌଣସି ପ୍ରକାର ପୂଜା କମିଟିକୁ ଏବଂ ସହରବାସୀଙ୍କୁ ଏହି ପୂଜାକୁ ଉପଭୋଗ କରିବାରେ ଯେଭଳି କୌଣସି ବାଧା ନ ଉପୁଜେ। ଅନ୍ୟପଟେ କହିପାରିବା, କଟକ ସହରରେ ଏଇଭଳି ଯେଉଁ ଚାନ୍ଦି ମେଢ଼ ବର୍ତ୍ତମାନ ପ୍ରତିଯୋଗିତା ବଢୁଛି, ଆଶା କରିବା ଆଗକୁ ମଧ୍ୟ ସୁନା ମେଢ଼ ମଧ୍ୟ ହେବ, ଏହି ଚାନ୍ଦି ମେଢ଼ର ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ। ତେବେ କଟକ ସହର ଏଇଭଳି ଯେଉଁ କାରୁକାର୍ଯ୍ୟ ରହିଛି ଏବଂ ଚାନ୍ଦି ମେଢ଼ର ଯେଉଁ ଉତ୍କର୍ଷତା ରହିଛି, ତାକୁ ଦେଖିବା ପାଇଁ ରାଜ୍ୟ ବାହାରୁ ମଧ୍ୟ ଲୋକ ଆସନ୍ତି। ଅନେକ ସମୟରେ ଏଇ କଟକ ସହର ଯେଉଁ ଦୁର୍ଗା ପୂଜା ରହିଛି, ୟାକୁ ନେଇ ବାହାରେ ମଧ୍ୟ ଚର୍ଚ୍ଚା ହେଇଛି। ଦୁର୍ଗା ପୂଜା ଆସିଲେ ସମସ୍ତଙ୍କର ଏକ ପ୍ରକାର ମନେ ପଡ଼େ କି ଅଭିନନ୍ଦନ, ପରସ୍ପରକୁ ବାର୍ତ୍ତା ଦେବାର ଅଭିନନ୍ଦନ। ଏଇ ଦୁର୍ଗା ପୂଜା ଠାରୁ ହିଁ ଆରମ୍ଭ ହୁଏ ଶାରଦୀୟ ଅଭିନନ୍ଦନ। ଏବଂ ଏଥିସହିତ ଆମେ କହିପାରିବା, କଟକ ସହରର ଦୁର୍ଗା ପୂଜା ଏଇଥିପାଇଁ ସ୍ୱତନ୍ତ୍ର, ଏଠାରେ ଯେଉଁ ବିଭିନ୍ନ ପୂଜା କମିଟି ପକ୍ଷରୁ ଯେଉଁ ଦୁର୍ଗା ପୂଜାକୁ ପାଳନ କରାଯାଏ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେତେବେଳେ ମାଆଙ୍କୁ ମେଲାଣି ଦିଆଯାଏ, ଏଇଭଳି ଭାବେ ଆଡମ୍ବରମୟ ପରିବେଶ ସୃଷ୍ଟି କରାଯାଏ କି ଲୋକଙ୍କ ମନରେ ଦୁର୍ଗା ପୂଜା ସରିଛି ବୋଲି ଏକ ପ୍ରକାର ଭ୍ରମ ସୃଷ୍ଟି ହୁଏ। ଏବଂ ଅନ୍ୟପଟେ କହିପାରିବା, ଦୁର୍ଗା ପୂଜାର ଭିଡ଼ ଆପଣ ଯାହା ଦେଖିନଥିଲେ, ବର୍ତ୍ତମାନ ମେଲାଣି ଉତ୍ସବରେ ସେଇ ଭିଡ଼ ଦେଖିପାରୁଛନ୍ତି। ଏବଂ ପ୍ରତି ପୂଜା କମିଟି ଭିତରେ ଯେଉଁ ତାଙ୍କର ଯେଉଁ ମତପାର୍ଥକ୍ୟ ରହିଛି, ଏଇ ଦୁର୍ଗା ପୂଜାରେ ହିଁ ସମସ୍ତଙ୍କର ଏକ ପ୍ରକାର ଯେଉଁ ମିଳନ ଥାଏ, ସେଇ ମିଳନ ଘଟେ ଏବଂ ପ୍ରତି ସାହି କମିଟି ଅନ୍ୟ ଗୋଟେ ସାହି କମିଟିକୁ ସମ୍ବର୍ଦ୍ଧିତ କରିବା, ଏହା ହେଉଛି ଏକ ସ୍ୱତନ୍ତ୍ର ପରିଚୟ, ଭାଇଚାରାର ସ୍ୱତନ୍ତ୍ର ପରିଚୟ।
ସୌମ୍ୟରଞ୍ଜନ, ବର୍ତ୍ତମାନ ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆମେ ଯିବାକୁ ଚାହିଁବୁ ବର୍ତ୍ତମାନ ଭୁବନେଶ୍ୱର ଶହୀଦ ନଗରରେ, ଯୋଉଠି ଆମ ସହିତ ଅଛନ୍ତି ପ୍ରତିନିଧି କଳିଙ୍ଗ। କଳିଙ୍ଗ, ବର୍ତ୍ତମାନ ଜାଣିବାକୁ ଚାହିଁବୁ, ଶହୀଦ ନଗରରେ ଆପଣ ଅଛନ୍ତି, ଶହୀଦ ନଗର ପୂଜା ମଣ୍ଡପ ବର୍ତ୍ତମାନ ଭସାଣି ଉତ୍ସବ ମଧ୍ୟ ଆରମ୍ଭ ହେଲାଣି, କଣ ରହିଛି ଶହୀଦ ନଗର ଅଧିକ ସୂଚନା? ଭୁବନେଶ୍ୱର ଶହୀଦ ନଗର ଆମ ସହିତ ଅଛନ୍ତି ପ୍ରତିନିଧି କଳିଙ୍ଗ। କଳିଙ୍ଗ, ବର୍ତ୍ତମାନ ଶହୀଦ ନଗରରେ ଅଛନ୍ତି ଆପଣ, ଭସାଣ ପର୍ବ ନେଇକି କଣ ରହିଛି ଅଧିକ ସୂଚନା?
ଦେଖନ୍ତୁ, ଏବେ ଶେଷ ପର୍ଯ୍ୟାୟରେ ଦଶହରାର ଭସାଣି ପର୍ବ। ଆମେ ବର୍ତ୍ତମାନ ଅଛୁ ଶହୀଦନଗର ପୂଜା କମିଟିରେ ଏବଂ ଆପଣ ଦେଖୁଥିବେ ଏବେ ଯାଉଛି ନହରକଣ୍ଟା ଏବଂ ନହରକଣ୍ଟା ପରେ ଅନ୍ତିମ ପର୍ଯ୍ୟାୟରେ ଯିବ ଶହୀଦନଗରର ଚାନ୍ଦି ମେଢ଼। ଏବଂ ଏକ ରୂପେ କହିପାରିବା ଭସାଣି ଶେଷ ପର୍ଯ୍ୟାୟରେ ଆଉ କିଛି ସମୟ ପରେ ନହରକଣ୍ଟା ମେଢ଼ ପରେ ଏବେ ଯିବ ଶୋଭାଯାତ୍ରାରେ ବାହାରିବ ଶହୀଦନଗରର ପୂଜା ମେଢ଼ ଏବଂ ଏହା ପରେ ପରେ ଆନୁଷ୍ଠାନିକ ଭାବେ ଏକ ପ୍ରକାର ରାସ୍ତାଘାଟ ସବୁ ସୁନସାନ ହେଇଯିବ ଏବଂ କହିପାରିବା ମଧ୍ୟ ଦଶାଣୀର ସେ ଶେଷ ଭସାଣିର ଶେଷ ହେଉଛି ଶହୀଦନଗର ପୂଜା ମେଢ଼।
କଳିଙ୍ଗ, ବର୍ତ୍ତମାନ କିଭଳି ରହିଛି ଦୃଶ୍ୟ ଏବଂ ଆଉ କୋଉ କୋଉ ମେଢ ବର୍ତ୍ତମାନ ଆସିଲେଣି, ଆଉ କେତେ ମେଢ ଆସିବାର ରହିଛି ବର୍ତ୍ତମାନ? ତେବେ ବର୍ତ୍ତମାନ କଳିଙ୍ଗ ଆପଣ ଆମ ସହିତ ଯୋଡ଼ି ରହିଥାନ୍ତୁ, ଆମେ ବର୍ତ୍ତମାନ ପୁଣି ଥରେ ଫେରିଯିବା କଟକ। କଟକରେ ଯୋଉଠି ଅଛନ୍ତି ଚୌଧୁରୀ ବଜାରରେ ଆମ ସହିତ ଅଛନ୍ତି ପ୍ରତିନିଧି ସୌମ୍ୟରଞ୍ଜନ। ସୌମ୍ୟରଞ୍ଜନ, କଟକରେ ବର୍ତ୍ତମାନ କିଭଳି ଆୟୋଜନ କରାଯାଇଛି? କାଠଯୋଡ଼ି ନଦୀ ପଠାରେ ବର୍ତ୍ତମାନ ଆୟୋଜନ କଣ ରହିଛି, ସ୍ୱତନ୍ତ୍ର ବ୍ୟବସ୍ଥା କଣ ରହିଛି ଭସାଣି ଉତ୍ସବ ପାଇଁ?
ଦେଖନ୍ତୁ, ଦେବୀଗଡ଼ାରେ ଯଦି ଆମେ ସ୍ୱତନ୍ତ୍ର ବ୍ୟବସ୍ଥା କଥା କହିବା, ତେବେ ଦେବୀଗଡ଼ାରେ ସ୍ୱତନ୍ତ୍ର ଭାବେ ତିନୋଟି ସ୍ୱତନ୍ତ୍ର ପୁଷ୍କରିଣୀ କରାଯାଇଛି ଏବଂ ଏହି ପୁଷ୍କରିଣୀ କୃତ୍ରିମ ପୁଷ୍କରିଣୀ, ଯେଉଁଠାରେ କି ପଲିଥିନ୍ ରଖାଯାଇଛି। ଯଦି ଏଠାରେ ମେଢ଼କୁ ବିସର୍ଜନ କରାଯାଉଛି, ମେଢ଼ ମଧ୍ୟ ଯେଉଁ ରାସାୟନିକ ଦ୍ରବ୍ୟ ରହୁଛି ତାକୁ ଅଲଗା କରାଯାଇପାରିବ, ଯାହାକୁ ଏକ ପ୍ରକାର କହିପାରିବା କି ନଦୀ ଜଳ ପ୍ରଦୂଷିତ ହେବାରୁ ରୋକାଯାଇପାରିବ। ପୂର୍ବରୁ ଯେତେବେଳେ ନଦୀ ଜଳରେ ମାଆଙ୍କୁ ବିସର୍ଜନ କରାଯାଉଥିଲା, ତାପରେ ହାଇକୋର୍ଟର ନିର୍ଦ୍ଦେଶ କ୍ରମେ ନଦୀ ଜଳ ପ୍ରଦୂଷିତ ହେବା ରୋକିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଏବଂ ଦେବୀଗଡ଼ାରେ ଯେହେତୁ ପାଖାପାଖି 100ରୁ ଉର୍ଦ୍ଧ୍ୱ ମେଢ଼ ଆଜି ବିସର୍ଜିତ ହେବ ବୋଲି ଆଶା କରାଯାଉଛି, ତେଣୁ ସେଠାରେ ମଧ୍ୟ ଆଲୋକ ବ୍ୟବସ୍ଥା କରାଯାଇଛି, ପାନୀୟ ଜଳ ବ୍ୟବସ୍ଥା କରାଯାଇଛି ଏବଂ କୌଣସି ପ୍ରକାର ଅଘଟଣକୁ ରୋକିବା ପାଇଁ ଓଡ୍ରାଫ୍ ଟିମ୍ ମଧ୍ୟ ତୟାର ଅଛନ୍ତି। ତେଣୁ କହିପାରିବା ଜିଲ୍ଲା ପ୍ରଶାସନିକ ସ୍ତରରେ ମଧ୍ୟ ଦେବୀଗଡ଼ାରେ ସମ୍ପୂର୍ଣ୍ଣ ପ୍ରକାର ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଯଦି କଟକ ସହର ଆମେ ପୂଜା କଥା କହିବା, ଯେଉଁଭଳି ଆପଣ ଦେଖୁଛନ୍ତି ବର୍ତ୍ତମାନ ମେଲାଣି ଉତ୍ସବରେ ଏଇ ଯେଉଁ ଆଡ଼ମ୍ବରମୟ ପରିବେଶ, ଆମେ କହିପାରିବା ଯେଉଁ ପ୍ରତି ପୂଜା କମିଟିରେ ଯେଉଁ ମେଢ଼ ଗୁଡ଼ିକ ଗୋଟିଏ ପରେ ଗୋଟିଏ ଧାଡ଼ି ଓ ଶୃଙ୍ଖଳିତ ଭାବେ ଯାଉଛନ୍ତି, ତାଙ୍କ ଆଗରେ ଯେଉଁ ପାରମ୍ପରିକ ଢୋଲ ବାଜା ରହିଛି ସେହି ଅନୁଯାୟୀ ହିଁ ଶୋଭାଯାତ୍ରାରେ ମାଆଙ୍କୁ ବିଦାୟ ଦିଆଯାଉଛି। ତେଣୁ ଏହି ବିଦାୟୀ ଶୋଭାଯାତ୍ରା ମଧ୍ୟ ବେଶ ଆକର୍ଷଣୀୟ। ଏବଂ ଅନ୍ୟପଟେ କହିପାରିବା ଯେଉଁ ବିଭିନ୍ନ ପୂଜା କମିଟି ପୂଜା ଆୟୋଜନ କରନ୍ତି, ଗୋଟିଏ ପୂଜା କମିଟିର ଆୟୋଜନ ଯଦି ଶୃଙ୍ଖଳିତ ଭାବେ ଶେଷ ହେଉଛି, ନିହାତି ରୂପେ ଏହି ବାର୍ତ୍ତା ଅନ୍ୟମାନଙ୍କ ପାଖକୁ ମଧ୍ୟ ଯାଉଛି। ତେଣୁ ଦେବୀଗଡ଼ରେ ବର୍ତ୍ତମାନ ଆମେ କହିପାରିବା ଏଠି ଯେଉଁଭଳି ଭାବେ ବର୍ତ୍ତମାନ ଲୋକାରଣ୍ୟ ହୋଇଉଠୁଛି ଚୌଧୁରୀ ବଜାର ଅଞ୍ଚଳରେ, ସେହିଭଳି ଦେବୀଗଡ଼ରେ ମଧ୍ୟ ଲୋକାରଣ୍ୟ ହୋଇଉଠୁଛି। ତେବେ ସେଠାରେ ମଧ୍ୟ କମିଶନରେଟ୍ ପୋଲିସ ସଜାଗ ଅଛି ଏବଂ କିଭଳି ଭାବେ ପ୍ରତି ସାହିର ମେଢ଼ ଗୋଟିଏ ପରେ ଗୋଟିଏ ଶୃଙ୍ଖଳା ଭାବେ ବିସର୍ଜିତ ହୋଇପାରିବ ତା ଉପରେ ସମସ୍ତଙ୍କ ନଜର। ଏବଂ ସବୁଠାରୁ ବଡ଼ କଥା ହେଉଛି କମିଶନରେଟ୍ ପୋଲିସର ଯେଉଁ ବାର୍ତ୍ତା ରହିଛି କି ନିଶାମୁକ୍ତ ଭସାଣି। ଅନେକ ସମୟରେ ଭସାଣି ସମୟରେ ଯଦି ନିଶାଦ୍ରବ୍ୟ ସେବନ କରାଯାଏ, ଏହା ଅଯଥା କିଛି ଗଣ୍ଡଗୋଳକୁ ଏକ ପ୍ରକାର ଉତ୍ପନ୍ନ କରିପାରେ। ତେଣୁ ନିଶାମୁକ୍ତ ଭସାଣିକୁ ଯେଉଁଭଳି ଆହ୍ୱାନ ଦିଆଯାଇଛି ଏବଂ ଏହାକୁ ସବୁ ପୂଜା କମିଟି ଯେହେତୁ କଡ଼ାକଡ଼ି ଭାବେ ପାଳନ କରୁଛନ୍ତି, ତେଣୁ ନିହାତି ରୂପେ କହିପାରିବା ଭସାଣି ଉତ୍ସବ ଏଯାବତ୍ ଶୃଙ୍ଖଳିତ ଭାବେ ବର୍ତ୍ତମାନ ଶେଷ ହୋଇଛି। ଏବଂ ଅନ୍ୟପଟେ କହିପାରିବା ଭସାଣି ଉତ୍ସବ ଏଇଭଳି ଲାଗି ରହିବ, ଗୋଟିଏ ପରେ ଗୋଟିଏ ମେଢ଼ ଦେବୀଗଡ଼ାକୁ ଯିବେ ଏବଂ ସେମାନେ ସେଟା ବିସର୍ଜିତ ହେବେ। ତେବେ ପୂଜା କମିଟିର କର୍ମକର୍ତ୍ତା ଦାୟିତ୍ୱ ରହିଛି ସେମାନେ ଯେଉଁଭଳି ଭାବେ ଗୋଟିଏ ପରେ ଗୋଟିଏ ଶୃଙ୍ଖଳିତ ଭାବେ ଯାଉଛନ୍ତି, କୌଣସି ପ୍ରକାର ବିଶୃଙ୍ଖଳା ଯେପରି ନ ହୁଏ। ଯଦି କୌଣସି ଜାଗାରେ କିଛି ଅସୁବିଧା ହେଉଛି, ତେବେ ସେ ନେଇ ସେଠାରେ ଉପସ୍ଥିତ ଥିବା ପ୍ରଶାସନିକ ଅଧିକାରୀ କିମ୍ବା କୁହନ୍ତୁ କିମ୍ବା କମିଶନର ପୋଲିସ ଯେଉଁ ଅଧିକାରୀ ହୁଅନ୍ତୁ, ତାଙ୍କ ସହିତ ସେମାନେ ଦାୟିତ୍ୱ ନେବେ। ଅନ୍ୟପଟେ କହିପାରିବା ଏଇ ଯେଉଁ ଭସାଣି ଉତ୍ସବ ଲାଗି ରହିଛି, ଏଇ ଭସାଣି ଉତ୍ସବକୁ ଜିଲ୍ଲାପାଳ କୁହନ୍ତୁ, କଟକ ଡିସିପି କୁହନ୍ତୁ, ସମସ୍ତେ ନଜର ରଖିଛନ୍ତି। କେଉଁଠି ଯଦି କୌଣସି ବି ଟିକିଏ ବ୍ୟତିକ୍ରମ ହେଉଛି, ସେମାନେ ଘଟଣାସ୍ଥଳରେ ପହଞ୍ଚୁଛନ୍ତି, ସେଠାକାର ଲୋକଙ୍କୁ ବୁଝାସୁଝା କରିବା ଉଦ୍ୟମ କରୁଛନ୍ତି। ଏବଂ ଏଇ ଯେଉଁ ଭିଡ଼ ରହିଛି, ଜନଗହଳି ରହିଛି, ଯଦି ଏଇ ଜନଗହଳିରେ କୌଣସି ପ୍ରକାର ଅସାମାଜିକ ଲୋକଙ୍କ ପ୍ରାଦୁର୍ଭାବ ବୃଦ୍ଧି ପାଏ, ସେମାନଙ୍କ ଉପରେ ମଧ୍ୟ ପୋଲିସର କଡ଼ା ନଜର ରହିଛି। ବିଭିନ୍ନ ଜାଗାରେ ସିସିଟିଭିର ବନ୍ଦୋବସ୍ତ କରାଯାଇଛି, ଚେକପୋଷ୍ଟ ବନ୍ଦୋବସ୍ତ କରାଯାଇଛି। ଯଦି କୌଣସି ସାଧାରଣ ବ୍ୟକ୍ତି ଯିଏକି ଭସାଣି ବୁଲିବାକୁ ଆସିଛି ଏବଂ ଯଦି ରାଜ୍ୟ ବାହାର କିମ୍ବା ଜିଲ୍ଲା ବାହାର କୌଣସି ବ୍ୟକ୍ତି ଏହାକୁ ଉପଭୋଗ କରିବାକୁ ଆସିଛି, ଯଦି ସେ କୌଣସି ଅସୁବିଧାର ସମ୍ମୁଖୀନ ହୁଏ, ତେବେ ପୋଲିସର ସେ ଦ୍ୱାରସ୍ଥ ହୋଇପାରିବ। ତେଣୁ ମୋଟ ଉପରେ କହିପାରିବା ପୂଜାକୁ ଉପଭୋଗ କରିବା ହେଉଛି ସମସ୍ତଙ୍କର ଲକ୍ଷ୍ୟ, ପୂଜାକୁ ଶୃଙ୍ଖଳିତ ଭାବେ ଆୟୋଜନ କରିବା ହେଉଛି ସମସ୍ତ ଲକ୍ଷ୍ୟ। ତେଣୁ ପୂଜାକୁ ଯେଉଁଭଳି ଭାବେ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଲୋକମାନେ ଉପଭୋଗ କରିଥିଲେ, ତେଣୁ ମେଲାଣି ପର୍ବରେ ମଧ୍ୟ ଆମେ କହିପାରିବା ଏଯାବତ ଉପଭୋଗ କରୁଛନ୍ତି। ଏବଂ ଏଇ ଲୋକାରଣ୍ୟ ଏବଂ ଏଇ ଯେଉଁ ଆଡ଼ମ୍ବରମୟ ପରିବେଶ ଆପଣ ଦେଖୁଛନ୍ତି, ଏଥିରୁ ସ୍ପଷ୍ଟ ହେଉଛି କି ଲୋକମାନେ ଏଇ ଭସାଣି ଉତ୍ସବ ମଧ୍ୟ ଉପଭୋଗ କରୁଛନ୍ତି। ଏବଂ ମେଲାଣି ପର୍ବ ହେଉଛି କଟକ ସହରରେ ଏକ ନିଆରା ପର୍ବ, କାହିଁକି ନା ଏଇ ମେଲାଣି ପର୍ବରେ ମଧ୍ୟ ଏଇଭଳି ଏକ ଭିଡ଼ର ସଂଖ୍ୟା ଆସେ, ଯାହାକୁ ଆମେ ଅନୁମାନ କରିବା କି ଦଶହରାରେ ଯେତିକି ଭିଡ଼ ନ ହୋଇଥାଏ, ମେଲାଣି ପର୍ବରେ ଭିଡ଼ ହୁଏ। କାହିଁକି ନା ସବୁ ଯେତେ ପୂଜା କମିଟି ଅଛି, ଯେତେ ପୂଜା ମଣ୍ଡପ ଅଛି, ସବୁ ପୂଜା ମଣ୍ଡପରେ ପ୍ରସ୍ତୁତ ହୋଇଥିବା ମେଢ଼ ଗୁଡ଼ିକ ଗୋଟିଏ ଜାଗାରେ ଏକତ୍ରିତ ହୁଅନ୍ତି।
ଧନ୍ୟବାଦ ସୌମ୍ୟରଞ୍ଜନ ଆମ ସହିତ ଯୋଡ଼ିବା ପାଇଁକି।
ତେଣୁ ଆମେ କହିପାରିବା।
ଆମ ସହିତ ଯୋଡ଼ି ହୋଇଥିଲେ କଟକ ଚୌଧୁରୀ ବଜାରରୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଏବଂ ଆମ ସହିତ ଯୋଡ଼ି ହୋଇଥିଲେ ଭୁବନେଶ୍ୱର ଶହୀଦନଗରରୁ କଳିଙ୍ଗ କେଶରୀ। ଧନ୍ୟବାଦ କଳିଙ୍ଗ ସମସ୍ତ ସୂଚନା ପାଇଁକି। ତେବେ କଟକ ଏବଂ ଭୁବନେଶ୍ୱରରୁ ଯାହା ସୂଚନା ଦେଉଥିଲେ, ମାନେ ଭସାଣି ପର୍ବ ଆରମ୍ଭ ହୋଇଯାଇଛି ଏବଂ ରାଜ୍ୟର କୋଣ ଅନୁକୋଣରେ ବର୍ତ୍ତମାନ ଭସାଣି ପର୍ବ ଆରମ୍ଭ ହୋଇଯାଇଛି। ମାଙ୍କୁ ବିଦାୟ ଦେବା ପାଇଁ ସମସ୍ତେ ଏକଜୁଟ ହୋଇଛନ୍ତି। ସମସ୍ତ ଭକ୍ତ ଏବଂ ଲକ୍ଷାଧିକ ଭକ୍ତ ବର୍ତ୍ତମାନ ଏକଜୁଟ ହୋଇଛନ୍ତି ମାଙ୍କୁ ବିଦାୟ ଦେବା ପାଇଁକି ଏବଂ ଏହା ସହିତ ଆସନ୍ତା ବର୍ଷ କିଭଳି ଭାବେ ତାଙ୍କୁ ଆଉଥରେ ସ୍ୱାଗତ ଜଣାଇବେ ସେ ନେଇକି ମଧ୍ୟ ପ୍ରସ୍ତୁତ ରହିଛନ୍ତି ହଜାର ହଜାର ଭକ୍ତମାନେ। ତେବେ ବର୍ତ୍ତମାନ ଦେଖିପାରୁଛନ୍ତି ଆପଣ କଟକରେ କିଭଳି ରହିଛି ଦୃଶ୍ୟ। ମାଙ୍କ ଭସାଣି ପର୍ବ ନେଇକି ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ଗୋଟେ ପରେ ଗୋଟେ ପେଣ୍ଡାଲର ପୂଜା ପେଣ୍ଡାଲ ମଧ୍ୟ ଆସିଲାଣି, ମାଙ୍କ ଶୋଭାଯାତ୍ରା ମଧ୍ୟ ଗୋଟେ ପରେ ଗୋଟେ ପହଞ୍ଚିଲାଣି ଏବଂ ଭୁବନେଶ୍ୱରରେ ମଧ୍ୟ କିଭଳି ରହିଛି ଦୃଶ୍ୟ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି। ଭୁବନେଶ୍ୱରରେ ଗୋଟେ ପରେ ଗୋଟେ ବର୍ତ୍ତମାନ ନହରକଣ୍ଟା ଏବଂ ଶହୀଦନଗର ମଧ୍ୟ ପୂଜା ପ୍ରସେସନ ବର୍ତ୍ତମାନ ଗୋଟେ ଗୋଟେ ପହଞ୍ଚିଲାଣି ଏବଂ ସମସ୍ତ ପୂଜା ପଣ୍ଡାଲ ଏକାଠି ହୋଇକି ଏକତ୍ରିତ ହୋଇକି ଗୋଟିଏ ଜାଗାଠୁ ବର୍ତ୍ତମାନ ଯିବେ ନଦୀ ପଠାକୁ ଏବଂ ବିସର୍ଜନ କରାଯିବ। କଟକରେ ବି ସେଇଭଳିଆ କାଠଯୋଡ଼ିରେ ବିସର୍ଜନ କରାଯିବ ସମସ୍ତ ମୂର୍ତ୍ତିକୁ ଏବଂ ଯେଉଁଭଳି ଭାବେ ଏ ବର୍ଷ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଏକ ସ୍ୱଚ୍ଛ ପରିବେଶ ସହିତ କିଭଳି ଭାବେ ପ୍ରଦୂଷଣ ନ ହେବ ସେ ନେଇକି ମଧ୍ୟ ସଜାଗ ରହିଛି ପ୍ରଶାସନ। କିଭଳି ନଦୀରେ ପ୍ରଦୂଷଣ ନ ହେବ, ପ୍ରଦୂଷଣ ମାତ୍ରାକୁ କମ୍ କରାଯିବ, ସେଥିପାଇଁ କି ସମସ୍ତ ପଲିଥିନ୍ ଏବଂ ଅନ୍ୟ ଜିନିଷ ଯାହା ଅନ୍ୟ ସାମଗ୍ରୀ ଯାହା ପ୍ରଦୂଷଣକୁ ବଢ଼େଇବ ସେଇଭଳି ସାମଗ୍ରୀକୁ ଅଲଗା କରାଯାଉଛି ଏବଂ ମାଙ୍କ ମୂର୍ତ୍ତି ବିସର୍ଜନ କରିବା ପାଇଁ କି ସମସ୍ତ ପ୍ରସ୍ତୁତି କରାଯାଇଛି ପ୍ରଶାସନ ପକ୍ଷରୁ। ପୋଲିସ ପକ୍ଷରୁ ମଧ୍ୟ ଭିଡ଼କୁ ନିୟନ୍ତ୍ରଣ ରଖିବା ପାଇଁ କି ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତେବେ ବର୍ତ୍ତମାନ ଯାହା ରହିଛି ଏ ବର୍ଷର ପ୍ରମୁଖ ପୂଜା ଯାହା ରହିଛି ଦଶହରା ଭସାଣି ଉତ୍ସବ ପରେ ଶେଷ ହେବ ଏବଂ ସମଗ୍ର ଲାଇଟିଂ ବ୍ୟବସ୍ଥା ଯାହା ରହିଛି ରାମଦୋଳି ରହିଛି, ଯାହା ମେଲୋଡି ରହିଛି, ସମସ୍ତ ଦୃଶ୍ୟକୁ ଦର୍ଶକ ଉପଭୋଗ କଲେ, ଭକ୍ତମାନେ ଉପଭୋଗ କଲେ ଏବଂ ବର୍ତ୍ତମାନ ବିଦାୟ ଦେବାକୁ ଯାଉଛନ୍ତି ଭକ୍ତମାନେ ମାଙ୍କୁ ଭସାଣି ପର୍ବ ସହିତ। ଏବେ କଟକ ଓ ଭୁବନେଶ୍ୱରରେ ଭସାଣ ଶୋଭାଯାତ୍ରା ଦେଖିପାରୁଛନ୍ତି ଆପଣ। ଟ୍ୱିନ୍ ସିଟି ସହିତ ରାଜ୍ୟର ଅନ୍ୟ ଅଞ୍ଚଳରେ ମଧ୍ୟ ଭସାଣ ପର୍ବ ଆୟୋଜିତ ହୋଇଛି, ଆରମ୍ଭ ହୋଇଯାଇଛି। ତେବେ ଶୋଭାଯାତ୍ରାରେ ବିସର୍ଜନ ପାଇଁ ବିଦା ହେଉଛନ୍ତି ମା ଏବଂ ଲକ୍ଷ ଲକ୍ଷ ଭକ୍ତ ତାଙ୍କୁ ବିଦାୟ ଦେବା ପାଇଁ କି ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଯେଉଁଭଳି ଭାବେ ମା ଏଇ 5 ଦିନ ଆସିକି ଭକ୍ତଙ୍କ ସହିତ ରହିଲେ ଏବଂ ଦୁର୍ଗତି ନାଶିନୀ ମହିଷା ମର୍ଦ୍ଦିନୀ ମା ବର୍ତ୍ତମାନ ବଧ କଲେ, ପାପର ସଂହାର କଲେ, ବର୍ତ୍ତମାନ ଆର ବର୍ଷକୁ ମଧ୍ୟ ଅପେକ୍ଷା କରିଛନ୍ତି କୋଭଳି ଭାବେ ମା ଆସିବେ ଏବଂ ଧରାପୃଷ୍ଠରୁ ପାପର ନାଶ କରିବେ, ପାପର ବିନାଶ କରିବେ।
ଭାଇ, ଟିକେ ସାଇଡ୍ ହେଇଯାଅ, ବାଜା ପାଖରୁ ସାଇଡ୍ ହେଇଯାଅ। ବାଜା ଭିତରେ ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରିବି, ବାଜା ଭିତରେ କେହି ପଶ ନାହିଁ, ବାଜା ଭିତରେ।
ତେବେ ଭସାଣି ପର୍ବକୁ ଏଇଠି ରଖୁଛୁ। ନମସ୍କାର।